ସବୁବେଳେ ତ ମହାପ୍ରଭୁ ମନୁଷ୍ୟବତ ଲୀଳା କରନ୍ତି, ଆଜି ସେ ମନୁଷ୍ୟବତ ଲୀଳାକୁ ଆପଣଙ୍କ ନିକଟରେ ଦେଖାଉଛନ୍ତି, ଯାହାକୁ ଦର୍ଶନ କରି ଆମେ କୃତାର୍ଥ ହେଉଛୁ। ନୀତି କାନ୍ତି ଆଗକୁ ବଢ଼ିବା ଭିତରେ ମା ଜଗଜ୍ଜନନୀ ସୁଭଦ୍ରାଙ୍କୁ ଆମେ ପ୍ରଣତି ନିବେଦନ କରୁଛୁ ଏବଂ ବିଶେଷ ଭାବରେ ଆଜି ସେ ଯେଉଁ ସର୍ବଧର୍ମ ସମନ୍ୱୟର ଦେବତା ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହଣ କରିନେଇଛୁ, ତାରି ଭିତରେ ମହାପ୍ରଭୁଙ୍କ ନିକଟରେ ଆମର ଅର୍ଚ୍ଚନା ରୀତିନୀତି ବଢ଼ିବା ଭିତରେ ପ୍ରତିଟି ରୀତିନୀତି ଭିତରେ ମହାପ୍ରଭୁଙ୍କର କରୁଣା ଏବଂ କୃପା ପ୍ରଖ୍ୟାପିତ ହେଉଛି। ସେ କରୁଣା ଏବଂ କୃପା ନିଧାନ ଭାବରେ ଅଭିହିତ ହୋଇ ଜଗତକୁ କୃପା ଏବଂ କରୁଣାର ଦୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ନୟନରେ ଚାହିଁ ରହିଛନ୍ତି। ଜଗତକୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖି ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ରତ୍ନ ସିଂହାସନ ତ୍ୟାଗ କରି ଆଜି ଆସିଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ରହି ଆଜି ଜୀବନକୁ ଧନ୍ୟ କରିବେ, ଜଗନ୍ନାଥମୟ କରିବେ। ଏ ଦୃଶ୍ୟକୁ ଦର୍ଶନ କରି ଆମେ ଅଭିଭୂତ ହେବା। ଏ ଦୃଶ୍ୟକୁ ଦର୍ଶନ କରି ଆମେ ପ୍ରତ୍ୟକ୍ଷ ଭାବରେ ନିଜର ଦୁଃଖ ସୁଖକୁ ମହାପ୍ରଭୁଙ୍କ ନିକଟରେ ବାଣ୍ଟି ଦେଇ ଆମେ ଅନ୍ତତଃ ଆଶ୍ୱସ୍ତ ହେବା। ଦୁଃଖ ଜଣାଇ ଦେବା ପରେ ଦୁଃଖ ସେ ମୋଚନ କରିବେ ଏବଂ ଆମକୁ ସୁଖ ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ। ଏସବୁ କାର୍ଯ୍ୟକ୍ରମ ଧାରା ଭିତରେ ଆମେ ପୁଣି ଆପଣଙ୍କ ସହିତ ସଂଯୁକ୍ତ ହେବୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡରୁ ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ତତ୍ତ୍ୱ ସକଳ ତମସାକୁ ଦୂରୀଭୂତ କରି ଆଲୋକ ଏବଂ ଅମୃତ ପଥରେ ଜୀବନକୁ ଆଗୁସାର କରୁ, ଜୀବନକୁ ବାଟ କଢ଼େଇ ନେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଏଇ ହେଉଛି ପ୍ରତିଟି ଓଡ଼ିଆଙ୍କ ସହିତ ଭକ୍ତ ସମୁଦାୟର ପ୍ରାର୍ଥନା। ଜୟ ଜଗନ୍ନାଥ। ସବୁବେଳେ ତ ମହାପ୍ରଭୁ ମନୁଷ୍ୟବତ ଲୀଳା କରନ୍ତି, ଆଜି ସେ ମନୁଷ୍ୟବତ ଲୀଳାକୁ ଆପଣଙ୍କ ନିକଟରେ ଦେଖାଉଛନ୍ତି, ଯାହାକୁ ଦର୍ଶନ କରି ଆମେ କୃତାର୍ଥ ହେଉଛୁ। ନୀତି କାନ୍ତି ଆଗକୁ ବଢ଼ିବା ଭିତରେ ମା ଜଗଜ୍ଜନନୀ ସୁଭଦ୍ରାଙ୍କୁ ଆମେ ପ୍ରଣତି ନିବେଦନ କରୁଛୁ ଏବଂ ବିଶେଷ ଭାବରେ ଆଜି ସେ ଯେଉଁ ସର୍ବଧର୍ମ ସମନ୍ୱୟର ଦେବତା ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହଣ କରିନେଇଛୁ, ତାରି ଭିତରେ ମହାପ୍ରଭୁଙ୍କ ନିକଟରେ ଆମର ଅର୍ଚ୍ଚନା ରୀତିନୀତି ବଢ଼ିବା ଭିତରେ ପ୍ରତିଟି ରୀତିନୀତି ଭିତରେ ମହାପ୍ରଭୁଙ୍କର କରୁଣା ଏବଂ କୃପା ପ୍ରଖ୍ୟାପିତ ହେଉଛି। ସେ କରୁଣା ଏବଂ କୃପା ନିଧାନ ଭାବରେ ଅଭିହିତ ହୋଇ ଜଗତକୁ କୃପା ଏବଂ କରୁଣାର ଦୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ନୟନରେ ଚାହିଁ ରହିଛନ୍ତି। ଜଗତକୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖି ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ରତ୍ନ ସିଂହାସନ ତ୍ୟାଗ କରି ଆଜି ଆସିଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ରହି ଆଜି ଜୀବନକୁ ଧନ୍ୟ କରିବେ, ଜଗନ୍ନାଥମୟ କରିବେ। ଏ ଦୃଶ୍ୟକୁ ଦର୍ଶନ କରି ଆମେ ଅଭିଭୂତ ହେବା। ଏ ଦୃଶ୍ୟକୁ ଦର୍ଶନ କରି ଆମେ ପ୍ରତ୍ୟକ୍ଷ ଭାବରେ ନିଜର ଦୁଃଖ ସୁଖକୁ ମହାପ୍ରଭୁଙ୍କ ନିକଟରେ ବାଣ୍ଟି ଦେଇ ଆମେ ଅନ୍ତତଃ ଆଶ୍ୱସ୍ତ ହେବା। ଦୁଃଖ ଜଣାଇ ଦେବା ପରେ ଦୁଃଖ ସେ ମୋଚନ କରିବେ ଏବଂ ଆମକୁ ସୁଖ ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ। ଏସବୁ କାର୍ଯ୍ୟକ୍ରମ ଧାରା ଭିତରେ ଆମେ ପୁଣି ଆପଣଙ୍କ ସହିତ ସଂଯୁକ୍ତ ହେବୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡରୁ ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ତତ୍ତ୍ୱ ସକଳ ତମସାକୁ ଦୂରୀଭୂତ କରି ଆଲୋକ ଏବଂ ଅମୃତ ପଥରେ ଜୀବନକୁ ଆଗୁସାର କରୁ, ଜୀବନକୁ ବାଟ କଢ଼େଇ ନେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଏଇ ହେଉଛି ପ୍ରତିଟି ଓଡ଼ିଆଙ୍କ ସହିତ ଭକ୍ତ ସମୁଦାୟର ପ୍ରାର୍ଥନା। ଜୟ ଜଗନ୍ନାଥ।